ଜୟ ଜଗନ୍ନାଥ। ଯାହା ହଉ, ବହୁତ ଖୁସି ଲାଗୁଛି। ଯେଉଁ 4 ବର୍ଷ ଭିତରେ ଆମେ ଯେଉଁ କଷ୍ଟ ପାଇଥିଲୁ, ଏ ବର୍ଷ ହୁଏତ ଭଗବାନ ଆମକୁ ସେମିତି କଷ୍ଟ ଦେବେନି।
ସାର୍, 25 ବର୍ଷ ତଳରେ ଯାତ୍ରା କରୁଥିଲେ ଆପଣ ଆଉ ଏବେ ଯାତ୍ରା କରୁଛନ୍ତି, ତା ଭିତରେ ଫରକ କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଫରକ ରହିଛି। ସେତେବେଳେ ଲାଇଟ୍ ସାଉଣ୍ଡ, ଏ ଡିଜିଟାଲ ସାଉଣ୍ଡ ଏତେ ନଥିଲା। ସେତେବେଳର କାହାଣୀ ଥିଲା ସେଇ ବାପ ପୁଅର କାହାଣୀ, ସେଇ ସ୍ୱାମୀ ସ୍ତ୍ରୀର କାହାଣୀ, ସେଇ ପ୍ରେମିକ ପ୍ରେମିକାର କାହାଣୀ। ଆଜି ବି ସେଇ କାହାଣୀ ଚାଲିଛି। ତେଣୁ କାହାଣୀର କିଛି ନୂଆ ଟିପ୍ସ ଲୋକଙ୍କ ପାଖରେ ଆଉ କ'ଣ ଅଛି? ସେତେବେଳେ ଥିଲା ଆମର ସଂସ୍କାର ପ୍ରଥାକୁ ନେଉଥିଲେ। ବର୍ତ୍ତମାନ କିଛିଟା ହିନ୍ଦୀ ଫିଲ୍ମ, ତେଲୁଗୁ ଫିଲ୍ମକୁ, ଷ୍ଟୋରିକୁ ଅନୁକରଣ କରୁଛନ୍ତି। ତେଣୁ ଗପ ସରି ଆସିଲାଣି। ସେଇ ଗପ କେତେ ଆସିବ? ସେଇ ବାପା ମା, ମନ୍ତ୍ରୀ, ଏଇ ସବୁକୁ ନେଇକି ନାଟକ ଆମେ କରୁଛୁ। ନାଟକ ଠିକ୍ ଅଛି, ନାଟକ ଦେଖନ୍ତୁ। ସେତେବେଳେ ଯାତ୍ରା ଲୋକମାନେ ମାନେ ଏଣ୍ଟରଟେନମେଣ୍ଟ କିଛି ନଥିଲା, ସିନେମା ନଥିଲା, ଟିଭି ନଥିଲା, ମୋବାଇଲ ନଥିଲା, ଇଣ୍ଟରନେଟ୍ ନଥିଲା। ସେତେବେଳେ ଲୋକମାନେ ଭରପୁର ଆନନ୍ଦ ନେଉଥିଲେ ଯାତ୍ରାକୁ ଦେଖିକି। ଆଜି ବି ଯାତ୍ରାକୁ ଦେଖି ଭରପୁର ଆନନ୍ଦ ନେଉଛନ୍ତି। ଯାତ୍ରା ଅଛି, ଯାତ୍ରା ରହିବ। ଏବଂ ଗୌର ଦାଶ କହୁଛି, ଆମେ ମରିଗଲା ପରେ ବି ଆମ ପଛକୁ ଯେଉଁ ପିଢ଼ି ଆସିବେ, ନିଶ୍ଚିତ ଭାବରେ ଯାତ୍ରାକୁ ବଞ୍ଚେଇ ରଖିବେ। ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ଯେଉଁ ଆମର 25 ବର୍ଷ ତଳର କଥା ଆପଣ କହିଲେ, ଏବେ ଯେଉଁ ନୂଆ ପିଢ଼ିମାନେ ସବୁ ଆସୁଛନ୍ତି, ଆପଣ 25 ବର୍ଷ ତଳୁ କରୁଥିଲେ, ଯେମିତି ଆପଣ ହେଇଗଲେ, ଆମର ସୁରେଶ ପଣ୍ଡା ହେଇଗଲେ, ଯେମିତି ଆମର ଦୈତାରୀ ପଣ୍ଡା ହେଇଗଲେ, ସେମାନଙ୍କର ସେତେବେଳେ ଏତେ ପ୍ରଚାର ପ୍ରସାର ନଥିଲା। ଏବେ ଯେଉଁ ନୂଆ ହିରୋ କି ନୂଆ ଭିଲିଆନ ଆସୁଛନ୍ତି, ଏବେ ବହୁତ ସୋସିଆଲ ମିଡ଼ିଆ ହେଇଗଲାଣି, ମୋବାଇଲ ଠୁ ଟିଭି ପର୍ଯ୍ୟନ୍ତ ସମସ୍ତଙ୍କର। ଆପଣ ଭାବୁଛନ୍ତି କି ସେତେବେଳେ ଆପଣଙ୍କର ପରିଚୟ କମ୍ ଥିଲା, ଏବେ ଏମାନଙ୍କର ପରିଚୟ ବେଶୀ ହେଇଛି ବୋଲି?
ନାଇଁ, ସେଇଟା ଭୁଲ କଥା। କର୍ମ ମୋହର ନିଜ ଗୁରୁ। ଆଉ ଗୋଟେ କଥା ମୁଁ ସବୁବେଳେ କୁହେ, ବିଦ୍ୟା ଦଦାତି ବିନୟ। ଆମେ ପାଠରେ ପଢ଼ିଛୁ, ନିକିତି ତଉଲ ସାନ ବଡ଼କୁ, ଭାରି ହୁଏ ଯିଏ ରୁହେ ତଳକୁ। ସବୁବେଳେ ନ୍ୟୁନ ରୁହ। ମୁଁ ଗୌର ଦାଶ ନା, ମୁଁ କେହି ନୁହଁ। ମୁଁ କିଏ ଦର୍ଶକ କହିବେ। ଦର୍ଶକଙ୍କ ପାଖରେ ଆମେ ପହଞ୍ଚିବା ଦରକାର। ଆମେ ସବୁବେଳେ ସବର ରହି ନାଟକ ଚରିତ୍ରକୁ ବୁଝିବା ଦରକାର। ମୁଁ ସେଇଥିପାଇଁ ପିଲାମାନଙ୍କୁ କୁହେ ଯେ ଦେଖ, ମାନେ ସବୁବେଳେ ଗୋଟିଏ କଥା ମନେ ରଖିବ, ବଡ଼କୁ ସମ୍ମାନ, ଛୋଟକୁ ସ୍ନେହ। ଆଉ ଆମେ ଯଦି ଏ ଲାଇନକୁ ଆସିଛୁ, ଯେଉଁ 4 ଘଣ୍ଟା ପାଇଁ ମାଲିକ ଆମକୁ ପଇସା ଦେଉଛି, ଲୋକଙ୍କ ମନ କିଣୁଛୁ, ସେ 4 ଘଣ୍ଟା ପାଇଁ ସମସ୍ତେ ମନୋନିବେଶ କରନ୍ତୁ, ଚରିତ୍ରକୁ ବୁଝନ୍ତୁ, ନାଟକ କରନ୍ତୁ। ନିଶ୍ଚିତ ଭାବରେ ସେମାନେ ବି, ନୂଆ ପିଲା ବି ସେ ଜାଗାରେ ପହଞ୍ଚିବେ। ଚାକଚକ୍ୟରେ କ'ଣ ମିଳିବ? ଗାଡ଼ି ଘୋଡ଼ାରେ କ'ଣ ମିଳିବ? ଆଉ ଗୋଟେ କଥା କହିବି, କାହା ଖରାପ ଭାବେ କହିବି ନାହିଁ। ଆଜିକାଲି ଯେଉଁ ସୋସିଆଲ ମିଡ଼ିଆରେ କେତେ ଚାଲିଛି, ଯେଉଁ ପ୍ରେମ କଥା ନେଇ, ପ୍ରେମ ଅଛି ଜୀବନରେ, ସ୍ତ୍ରୀ ଅଛି, ବାହାଘର ବି ଅଛି। ସମୟ ଦେଖ, ନିଜକୁ ପ୍ରତିଷ୍ଠିତ କର, ତାପରେ ସବୁ କର। ନିଶ୍ଚିତ ଭାବେ ତମେମାନେ ବି ଦିନେ ବଡ଼ କଳାକାର ହେବ, ଏତିକି କଥା।
ଏବେ ଯେଉଁ କଳାକାରମାନେ ସବୁ ଆସୁଛନ୍ତି ସାର୍, ସିନେମାରୁ ବେଶୀ, ସିରିଏଲରୁ ବେଶୀ ଆସୁଛନ୍ତି, ତାର କାରଣ କ'ଣ ସାର୍?
ଏଇ ସେଟା ଶୁଣନ୍ତୁ, ଗୋଟେ କଥା କହିଲେ ବି ଅସୁବିଧା। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଯେଉଁଟାକି ଇଣ୍ଟରନେଟ୍ ହେଇଗଲା, ଲୋକେ ଆଉ ଫିଲ୍ମ ହଲ୍କୁ ଯାଉନାହାନ୍ତି, ପକେଟରେ ଯାହା ଟିଭି ଏବଂ ମୋବାଇଲରେ ଦେଖୁଛନ୍ତି। ତେଣୁ ମୁଁ ହୁଏତ ଭାବୁଛି ସେ ପାଖରୁ କିଛିଟା ଡିମାଣ୍ଡ କମିଗଲାଣି। ଯେହେତୁ ସିଏ ବି ଜଣେ କଳାକାର, ଆମର କଳାକାର ଠିକ୍ ଅଛି, ଆସନ୍ତୁ, ମଞ୍ଚରେ ଅଭିନୟ କରି ସିଏ ବି ନାଁ କରନ୍ତୁ। ଆମ ଭିତରେ କିଛି ଭେଦଭାବ ନାହିଁ। ଆମେ ଯେହେତୁ କଳାକାର, କିଏ କେଉଁଠି କେମିତି ପ୍ରକାର ପଇସା ରୋଜଗାର କରି ପେଟ ଭୋକ ମାରିବା, ପରିବାର ପ୍ରତିପୋଷଣ କରିବା, ଏଇଟା କିଛି ଖରାପ ନୁହଁ। ତେଣୁ ହୁଏତ ମୁଁ ଭାବୁଛି ସେ ଲାଇନରେ ଟିକେ କମି କମି ଆସିଲାଣି। ଏ ଲାଇନ୍ ତ ଯାତ୍ରା ତ ଚାଲିଛି, ଚାଲିବ। ଏତେ ବଡ଼ କରୋନା ଭିତରେ ବି ଆପଣମାନେ ଦେଖିଛନ୍ତି, ଆମେ ଯାଇ ରାଜରାସ୍ତାରେ ବିଦ୍ରୋହ କରି ସରକାରଙ୍କ ସହିତ, ସରକାର ବି ଆମ କଥା ବୁଝିଲେ। ଗତ ବର୍ଷ କରୋନା ଥାଇ ବି ଯାତ୍ରା ପ୍ରଥମେ 3ଟାରୁ 6ଟା, 6ଟାରୁ 11ଟା, ପୁଣି ରାତି ଯାକ କରିବା ପାଇଁ ଅନୁମତି ଦେଲେ, ଯାତ୍ରାକୁ ବନ୍ଦ କରିନାହାନ୍ତି। ମୁଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିରଋଣୀ। ଆମେ ସମସ୍ତ କଳାକାର ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ସିଏ ବି କଳାକାରଙ୍କ ପେଟ ହୁଏତ ଅର୍ଥ ସ୍ୱରୂପ ନ ହଉ, କିନ୍ତୁ ଆମ ଜୀବିକାକୁ ନେଇ ବଞ୍ଚିବା ପାଇଁ ଆମକୁ ମାନେ ପରମିସନ୍ ଦେବା ପାଇଁ ସମସ୍ତଙ୍କୁ କହିଛନ୍ତି। ଏଇଟା ବି ମୁଁ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି। ଆମ ଧଉଳି ଗଣନାଟ୍ୟର 4ଟା କ୍ୟାମ୍ପ ଯାଇ ଏଇଟା 5 ନମ୍ବର କ୍ୟାମ୍ପରେ ପଡ଼ିଛି। ସ୍ୱର୍ଗତ ବିପିନ ବିହାରୀ ସ୍ୱପ୍ନର ମହଲ ଧଉଳି ଗଣନାଟ୍ୟ। ଏ ବର୍ଷ ବି 4 ଖଣ୍ଡ ନାଟକ ନେଇ ଆଗେଇଛି ବର୍ତ୍ତମାନ ସୁଦ୍ଧା। ଗୋଟେ ନାଟକ ହେଲା କହ୍ନେଇ ରଜା ମୋ ବାଇଦ ବଜା, ଆଉ ଗୋଟେ ହେଲା ପୀରତି ହାଟରେ ପ୍ରୀତି ମାଗଣା, ଆଉ ଗୋଟେ ହେଲା କାନ୍ଦିବୁନି ତତେ ରହିଲା ରାଣ, ଆଉ ଗୋଟେ କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କହ୍ନେଇ ରାଜା ମୋ ବାଇଦ ବଜା। ଏ ନାଟକରେ ଲେଖକ ହେଲେ ନିହାର ରଞ୍ଜନ ମହାନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି ନୂଆ ଯୁବ ଡିରେକ୍ଟର ସୁଶାନ୍ତ ଦାସ। ବହୁତ ଭଲ ହେଇଛି, କନସେପ୍ଟ ଭଲ ହେଇଛି। ଆମେ ଜାତି ପ୍ରଥା ଉପରେ ରହିଛି, ତେଣୁ ଢୋଲିଆ ଜାତିକୁ ସମସ୍ତେ ଘୃଣା କରନ୍ତି ଏବଂ ଯେଉଁ ମଙ୍ଗଳା କନ୍ୟା ଯାହାର ମଙ୍ଗଳ ଦଶା ଥାଏ, ସେ ଯଦି କେଉଁ ପୁଅକୁ ବାହା ହୁଏ ତାହେଲେ ସେ ପୁଅ ମରିଯିବ। ଏଇ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଏ ନାଟକରେ ବି କିଛି ଜିଷ୍ଟ ରହିଛି। ଆଉ ଶେଷରେ ଭାଇ ପ୍ରତି ତ୍ୟାଗ, ପ୍ରେମିକା ପ୍ରତି ତ୍ୟାଗ, ଏସବୁ ବି କିଛି ରହିଛି। ଭାବୁଛି ଆପଣମାନଙ୍କୁ ବହୁତ ମନୋରଞ୍ଜନ ଦେବ। ଏବଂ ପିରତି ହାଟରେ ପ୍ରୀତି ମାଗଣା, ଭେଟରାନ୍ ଡିରେକ୍ଟର କିଶୋର ଖଣ୍ଡୁଆଳ ଏବଂ ନୂଆ ରାଇଟର ଲକ୍ଷ୍ମୀଧର ବାବୁ ଲେଖିଛନ୍ତି, ବହୁତ ଭଲ ଲେଖିଛନ୍ତି। ପିରତି ହାଟରେ ପ୍ରୀତି ମାଗଣା ମାନେ ଏ ଦୁନିଆଟା ତ ପ୍ରୀତିରେ ବନ୍ଧା, ମଣିଷ କେତେ ଦିନର ଜୀବନ, କିନ୍ତୁ ଆମେ ସମସ୍ତେ ସ୍ନେହ ପ୍ରେମ ପ୍ରୀତିରେ ବନ୍ଧା ହେଇଥାଏ। ସେ ପ୍ରୀତିରେ ବନ୍ଧା ହେଇ ଜଣଙ୍କ ଘରେ ମୁଁ ଚାକର ଭାବରେ ଥିଲି, ସେ ଝିଅଟେ ଭଲ ପାଇଯାଇଛି, କିନ୍ତୁ ପରିସ୍ଥିତିରେ ପଡ଼ି ସେଠୁ ତାକୁ ବାହା ନ ହେଇ ପଳେଇ ଯାଉଛି। ଲାଷ୍ଟରେ ସେ ଅଲଗା ଜାଗାରେ ବାହା ହେଇଯାଉଛି। ଇଏ ପ୍ରୀତିର ପ୍ରତିଦାନ ଦେବା ପାଇଁ, ପ୍ରେମ ପ୍ରୀତିର ପ୍ରତିଦାନ ଦେବା ପାଇଁ ତା ସ୍ୱାମୀ ଟିକେ ଅନ୍ଧ ହେଇଯାଉଛି। ଲାଷ୍ଟରେ ମୋ ଚରିତ୍ର ଯେଉଁ ରାମ ଚରିତ୍ର, ସେଥିରେ ଆଖି ଦାନ କରି ତା ପ୍ରେମ ପ୍ରୀତିର ଉପହାର ଦେଇଛି। ସେଟା ବି ଭଲ ହେଇଛି ନାଟକ। କାନ୍ଦିବନି ତତେ ରହିଲା ରାଣ, ଡକ୍ଟର ଦୀପକ ଜେନା ବଢ଼ିଆ ଲେଖିଛନ୍ତି ନାଟକ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଗୁରୁ ମିଶ୍ର। ସେ ନାଟକଟା ବି ବଢ଼ିଆ ହେଇଛି। ସେଥିରେ ବି ରହିଛି ଯେଉଁ ଆମର ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ମାନଙ୍କ ପାଇଁ କେତେ ଅବହେଳା କରୁଛି ଆମ ସମାଜ, ଆଉ ମୁଁ ସେଥିରେ ଗୋଟେ ଆଦିବାସୀ ଚରିତ୍ର କରୁଛି, ଭାରି ଭଲ ଲାଗୁଛି ସେ ନାଟକଟା ବି, ଲୋକ ବହୁତ ଭଲ ପସନ୍ଦ କରୁଛନ୍ତି। କଳଙ୍କ ମୋ ପାଇଁ ଚନ୍ଦନ ଟୋପା, ସେ ନାଟକ ଅଜୟ ସହ, ନିର୍ଦ୍ଦେଶନା ତାପସ ସ୍ୱାଇଁ। ସେ ନାଟକ ବି ଭାରି ବଢ଼ିଆ ହେଇଛି, ଲୋକଙ୍କ ମନକୁ କିଣିପାରୁଛି। ଯେ କଳଙ୍କଟା ମଣିଷ ପାଇଁ କି କ'ଣ, ମୁଁ ହସି ହସି ଗ୍ରହଣ କରିନେଉଛି, ନାହିଁ ଏଇଟା କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ହିରୋଇନ୍ କହୁଛି ମୋ ପାଇଁ କଳଙ୍କ ଚନ୍ଦନ ଟୋପା, ହିରୋ କହୁଛି କଳଙ୍କ ମୋ ପାଇଁ ଚନ୍ଦନ ଟୋପା, ସମସ୍ତେ କହୁଛନ୍ତି। ଯାହା ହଉ ନାଟକ ଚାରିଟି ଭଲ ହେଇଛି। ଆମ ଓଡ଼ିଶାର ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ, ତାଙ୍କ ତାଳି ଆମ ଭାତ ଥାଳି, ତାଙ୍କ ଆଶୀର୍ବାଦ ଆମ ପାଇଁ ଦିଗ୍ଦର୍ଶକ। ତେଣୁ ମୁଁ ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ଗୌର ଦାଶ ଆଜି ହାତ ଯୋଡ଼ି ଅନୁରୋଧ କରୁଛି, ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ କରୋନା ଆଉ ନ ଆସୁ। ଆମେ ଯେମିତି ମନ ଭରି ଉପଭୋଗ କରୁଛୁ, ନାଟକ ଦେଖୁଛୁ ଏବଂ କିଛି କଳାକାର ବଞ୍ଚିବା ସହିତ କଳାକାରଙ୍କ ସହିତ ଉଠା ଦୋକାନୀଠୁ ଆରମ୍ଭ କରି ଟେଣ୍ଟ ଚେୟାର ପିଲା ପର୍ଯ୍ୟନ୍ତ ସେମାନେ ବି ବଞ୍ଚୁଛନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ କରୋନା ନ ଆସୁ, ଆମେ ପୁଣି କଳା ପରିବେଷଣ କରୁ, ଆପଣମାନେ ଆମକୁ ଦେଖନ୍ତୁ, ଭରପୁର ଆନନ୍ଦ ନିଅନ୍ତୁ। ଏ ବର୍ଷ ଧଉଳି ଗୋଟେ ନିଆରା ଢଙ୍ଗରେ ବାହାରିଛି, ଆପଣମାନେ ଦେଖନ୍ତୁ ଏବଂ ଆପଣଙ୍କ ପସନ୍ଦ ମତାମତ ଆପଣମାନେ ଜଣାନ୍ତୁ, ଏତିକି ମୁଁ କହୁଛି।
ସାର୍, ବର୍ତ୍ତମାନ ଓଡ଼ିଶାରେ କହିବାକୁ ଗଲେ ଗୋଟିଏ ମାତ୍ର ଏଣ୍ଟରଟେନମେଣ୍ଟ, ସିଏ ହେଉଛି ଯାତ୍ରା। ଫିଲ୍ମ ନାହିଁ, ବନ୍ଦ ହେଇଗଲାଣି। ସିରିଏଲ ଲୋକ ପସନ୍ଦ କରୁନାହାନ୍ତି, ଅନ୍ୟ କିଛି ଖେଳା ନାହିଁ, କେବଳ ଯାତ୍ରା। ଏ ବିଷୟରେ ସାର୍ କ'ଣ?
ନାଇଁ, ଯାତ୍ରାଟା ହେଉଛି ଏଇ ପରା, ଯାତ୍ରା ଆମକୁ ଲାଇଫ୍ରେ ଦେଖୁଛନ୍ତି, ସେ ଯେଉଁ ମଜା ସେ ଆଉ ଟିଭିରେ ପାଉନାହାନ୍ତି, ପର୍ଦ୍ଦାରେ ପାଉନାହାନ୍ତି କି ମୋବାଇଲରେ ପାଉନାହାନ୍ତି। ଏଇ ଯାତ୍ରାକୁ ମୋବାଇଲରେ ଦେଖୁଛନ୍ତି, ଫିର ବି ସେଇ ନାଟକକୁ ଦେଖିବା ପାଇଁ ଆସିଛନ୍ତି। କାହିଁକି ନା ଯେଉଁ 4 ଘଣ୍ଟା ଏଠି ବସି ଦେଖୁଛନ୍ତି, ଭରପୁର ଆନନ୍ଦ ନେଉଛନ୍ତି। କିଏ କାନ୍ଦୁଛି, କିଏ କମେଡ଼ି ପଡ଼ିଲେ ଟିକେ ହସି ପକାଉଛି। ମଣିଷ ଯେଉଁ କର୍ମକାନ୍ତ ଜୀବନକୁ ଟିକେ ସରସ ସୁନ୍ଦର କରିଦେବା ପାଇଁ ଆସିକି ହୁଏତ ମୁଁ ଭାବୁଛି ଯାତ୍ରାକୁ ବହୁତ ଭଲ ପାଆନ୍ତି ବୋଲି ଯାତ୍ରା ଦେଖୁଛନ୍ତି। ଏମିତି ଭଲ ପାଆନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯାତ୍ରା ଚାଲୁ, ଫିଲ୍ମ ବି ଚାଲୁ, ଟିଭି ବି ଚାଲୁ, ସବୁ କଳାକାର ବଞ୍ଚନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।